ବାଇ ବାଇ, ଆଜି ଯିବାନି ବାବା। हे कैसे रो रहा है देखिए।
अच्छा नहीं है।
Hello friends, good afternoon, welcome back to my channel Anshika Designer Vlogs। ତ ଆଜି ଆମର ଏଠି ପାଗ ପୁରା ମେଘୁଆ ମେଘୁଆ ହେଇଛି, ମାନେ ଏତେ ଶୀତ ଲାଗୁଛି କହିବାର ନାହିଁ। ବାହାରେ ପୁରା ଥଣ୍ଡା ଥଣ୍ଡା ପବନ ଚାଲିଛି, ଯାହା ବି କପଡ଼ା ବି ଶୁଖା ହେଉଛି ସବୁ ଉଡ଼ି ଯାଉଛି। ମୁଁ ଦେଖାଉଛି କେତେ ଜୋରରେ ବି ପବନ ହେଉଛି। ବହୁତ ଥଣ୍ଡା ଲାଗୁଛି। ଆଜି ପୁରା ମେଘୁଆ ପାଗ କରିକି ରଖିଛି, ଥଣ୍ଡା ଥଣ୍ଡା ବହୁତ ଜୋରେ ପବନ ବି ହେଉଛି। ଯେହେତୁ ଆମ ରୁମ୍ଟା ଟିକେ ଉପରେ, ଆହୁରି ଜୋରରେ ପବନ ହେଉଛି। ଡ୍ରେସ୍ ଗୁଡ଼ା ବି ସେଇଥିପାଇଁ ସବୁ ଉଡ଼ି ଉଡ଼ିକି ଏପଟ ସେପଟ ହେଇକି ରହିଛି। ଝିଅର ଟ୍ୟୁସନ୍ ଅଛି 5ଟା ବେଳେ, ସେଇଥିପାଇଁ ସେ ବସିଛି, ତାର ହୋମୱାର୍କ କରୁଛି। ଆଉ ବାବୁ ଦେଖୁଛି ଝିଅ ଠିକ୍ ପଢ଼ୁଛି ନା ନାହିଁ, ସେଇଥିପାଇଁ ଇନକ୍ୱାରି ବାଲା ସେ ବସିଛି।
ନିଅ ପେନ୍, ଏଟା ପେନ୍ ବାବୁ।
ତାଙ୍କର ନାଇଟ୍ ଡ୍ୟୁଟି ଅଛି ତ ସେ ବାବୁକୁ ଧରିଥିଲେ, ତାପରେ କହିଲେ ଏବେ ଟିକେ ଗଡ଼ି ଯାଇ କହିକି।
ହଁ, ଚେକ୍ କଲ ତାପରେ ଖୋଲ, ତାପରେ ଏମିତି ରବର।
ହେଇ ରବର ଧରିବା ପାଇଁ ପଳେଇ ଆସ ମାମା, ସେ ପାଟି ପଟେ ନେଇଯିବ, ଦବୁନି ରବର ହେଲା।
ଗନ୍ଦା।
ଗନ୍ଦା ରବର ହେଲା, ପେପର ଫାଡ଼ିଦେବ। ସେ ଭାରି ବଦମାସ, ମାନେ ସାନଟା ଏତେ ଉତ୍ପାତ ହେଉଛି ଯେ ତାର ବହି ଖାତା ଉପରେ ତାର ବେଶୀ ନଜର। ଛାଡ଼।
ଇନା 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 ତେଲ।
ନଦେଲେ କାନ୍ଦିବ ପୁଣି। ସେପଟେ ଖେଳନା ଏତିକି ଅଛି, ସେଠୁ ଛାଡ଼ିକି ଏଇଠି ଗୁରୁଣ୍ଡିକି ପଳେଇ ଆସିଛି।
ଏଇଠି ଖେଳନା ଦେଇଦେବା।
ଦେଇଦିଅ। ପୁଣି ଥରେ ସେ ଖାତା ପାଖକୁ ହିଁ ସେ ଆସିବ। ମାମା, ତାର ବୁକ୍ ତାକୁ ଦେଇଦେଲ।
ଆମର ଖେଳନା।
ବହୁତ ଶୀତ ବି ହେଉଛି ଆକ୍ଚୁଆଲି, ମୁଁ ସେଇଥିପାଇଁ ସ୍ୱେଟର ପିନ୍ଧିଛି। ଝିଅକୁ ତ ତାକୁ ତ ଥଣ୍ଡା ଲାଗୁନି, ଯେତେବେଳେ କହିଦେବି କହିବ ଯେ ମୋତେ ସ୍ୱେଟର ଖୋଲି ହିଁ ଦିଅ। ସେ ଏବେ ବି ସେ ଫୁଲ୍ ଟି ସାର୍ଟଟା ହିଁ ପିନ୍ଧିଛି, ପୁଅ ସ୍ୱେଟର ତାର ପିନ୍ଧିଛି, ମୁଁ ବି ମୋର ସ୍ୱେଟର ପିନ୍ଧିଛି। ତ ମୁଁ ଆଜି ବିନ୍ଦି ଲଗେଇନି ଏଇଥିପାଇଁ ଯେ ମୁଁ ଏବେ ଆଇବ୍ରୋ କରିବି, ସେଇଥିପାଇଁ। ତ ମୋର ଆଇବ୍ରୋ କାଫି ବଢ଼ିଯାଇଛି, ଆଇବ୍ରୋ ମୋର ସେପ୍ ହିଁ ଜଣାପଡ଼ୁନି, ଏଇଗୁଡ଼ା ପୁରା ଚୁଟି ଗୁଡ଼ା ବଢ଼ିଯାଇଛି। ମୁଁ ଆଇବ୍ରୋ କରିଥିଲି ଲାଷ୍ଟ ଟାଇମ୍ ଯେଉଁ ପୁଅର ଅନ୍ନପ୍ରାଶନ ହେଲା 1 ତାରିଖ, ମାନେ 1 ତାରିଖ ହେଲା ହେଲେ ସେଇ 30 31 ପଟେ ପ୍ରାୟ କରିଥିଲି, ମନେ ପଡ଼ୁନି। ଯାହା ବି ହଉ ଆଜି ମାନେ ଗୋଟେ ମାସ ହେଇଗଲା ଅଲରେଡ଼ି, ମୋର ଗୋଟେ ମାସ ହେଇଗଲା, କିନ୍ତୁ ଆଇବ୍ରୋ ବାହାରି ଯାଇଛି, ଏକ୍ସଟ୍ରା ହେୟାର ଗୁଡ଼ା ଯେଉଁଗୁଡ଼ା ଅଛି ସେଗୁଡ଼ା ମୁଁ କାଢ଼ିବି। ଆଗରୁ ବି ତ ବତେଇଛି କେମିତି ମୁଁ ଆଇବ୍ରୋ କରେ କହିକି, ଗୋଟେ ଭିଡ଼ିଓଟା ବି ଦେଇଥିଲି, ଯଦି ଚାହିଁବେ ନିଜେ ଘରେ କେମିତି ଆଇବ୍ରୋ ବନେଇ ପାରିବେ କହିକି। ତ ମୋର ଏଇଠି ସବୁ ପୁଟୁଡ଼ି, ଏଇଠି ମୁଁ ଜିନିଷ ରଖିଥାଏ ମୋର ଆଇବ୍ରୋ ବନେଇବା ପାଇଁ, ଯେତିକି ଜିନିଷ ସବୁ ଏଇଠି ଅଛି। ଏଇଟା ଦରକାର।
ପ୍ଲକର କଣ ମାମା?
ଏଇଟା ଯିଏ ନଟି ହେବ ମୁଁ ତା ଆଖି କାଢ଼ିବି ଏଇଥିରେ।
ମାମା, ନା, ଗୋଟେ ଜିନିଷ କହିବି ସେମାନଙ୍କୁ। ମୁଁ ନା ଫାର୍ଷ୍ଟ ଟାଇମ୍ ସେ ବିନାଟେ ନା ଏଇଟାର କୁରକୁରେ ଖାଉଥିଲି।
ହଁ, ସେଇ ଡକରରେ ଉଠେଇ ଉଠେଇକି ଚିପ୍ସ ଖାଇବ, କୁରକୁରେ ଖାଇବ। ତ ଆମେ ଯେଉଁଠି ରହୁଛୁ ଏଇଟା ହେଉଛି ମଧ୍ୟପ୍ରଦେଶର ଜାଗାଟା ଯେଉଁଟା ଅଛି ଏଇଟା ବିନା। ଆମେ ଯେଉଁ ପୁରୁଣା ଘରଟାରେ ରହୁଥିଲୁ, ଝିଅ ସେଇଟାକୁ ଅଲଗା ବିନା କୁହେ। ଏଇଟା ବି ବିନା, କିନ୍ତୁ ସେଇଟା ଅଲଗା ବିନା ତା ହିସାବରେ। ପୁରୁଣା ଘର କୁହେନି, ଜାଣିନି ଏତେ, ତ ଅଲଗା ବିନା ହିଁ ସେ କୁହେ ସେଇଥିପାଇଁ। ହଉ, ତମେ ତମ ହୋମୱାର୍କ କରିଦିଅ ଯାହା ବି ଅଛି। ଆଜିକାଲିର ଛୁଆମାନେ ହିଁ ଏମିତି, ଯେତେ ଜଲ୍ଦି ପଢ଼ା ସରିଯିବ ତାଙ୍କର ଚଟାପଟ ଖାତା ରଖିଦେଇକି ଏଇ କେମିତି ଡେଉଁଛି, ତାର ଖେଳ ଆରମ୍ଭ ହେଇଗଲା। ଆଉ ଗୋଟେ ତଳପଟେ ପେଟେଇଛି। ସେ ଆମର ଜନ୍ଦା ଧରିବାରେ ଏକ୍ସପର୍ଟ। କେଉଁଠି ଯଦି ଟିକେ ମିଠା କିଛି ପଡ଼ିଯାଇଥିବ, କୁଆଡ଼େ ଗୋଟେ ଜନ୍ଦା ଆସିଯାଇଥିଲେ ସେ ଦୌଡ଼େଇ ଦୌଡ଼େଇକି ତାକୁ ହିଁ ଧରୁଥିବ। ଠିକ୍ ଅଛି।
ଜନ୍ଦା ପଡ଼ିଥିଲା, ହଁ।
ହଁ।
ଜନ୍ଦାକୁ ଧରିକି ମୁଣ୍ଡେଇ ଦଉଥିଲା, ମୁଁ ଦେଖି ପକେଇଲି। ଆଉ ଝୁଲାରୁ ତଡ଼କ ଆପେ କୋଉଠି ଗଲା, ଆଉ ମୁଁ ଯୋଉ ପାଣି ଗ୍ଲାସ ରଖିଥିଲି, ପାଣି ସୁଇମିଂ ପୁଲ ହେଇ ପଳେଇଲା।
ସୁଇମିଂ ପୁଲରେ ପଳେଇଲା। ହଉ, ଠିକ୍ ଅଛି, ମୁଁ ବି ମୋର ଆଇବ୍ରୋ କରିବି।
ସେମାନେ 2 ଜଣ ତାଙ୍କର ଖେଳୁଛନ୍ତି, ତ ମୁଁ ସେଇ ଟାଇମ୍ ଭିତରେ ମୋର ଆଇବ୍ରୋ ବନେଇ ନିଏ। ଅତି ବେଶୀରେ 10 ମିନିଟ୍ ଲାଗିବ, ଯେହେତୁ ଟିକେ ଅଧିକା ବାହାରି ଯାଇଛି, ନହେଲେ ଆଉ 5 ମିନିଟ୍ ଏକ୍ସଟ୍ରା ନେବ, ମାନେ 15 ମିନିଟ୍ ମୋର କମ୍ପ୍ଲିଟ୍ ହେଇଯିବ। ତ ବହୁତ ହି ସିମ୍ପଲ୍ ଆଇବ୍ରୋ ବନେଇବା ଘରେ, ଯେମିତିକି ଗୋଟେ ଆଇବ୍ରୋ ଥ୍ରେଡ୍ ଦରକାର। ଆଇବ୍ରୋ ସୂତା ଯଦି ନାହିଁ ତ ନର୍ମାଲି ଆମର ଯେଉଁ ଡ୍ରେସ୍ ସିଲେଇ ହୁଏ ନା, କୌଣସି ବି ସୂତା ନେଇପାରିବେ, ସିଲେଇ ସୂତା ବି। ତାପରେ ହେଉଛି ଗୋଟେ ସିଜର, ଯେମିତିକି ଉପର ଏଇ ଫ୍ରଣ୍ଟ ସାଇଡ଼ର ଟିକେ ଚୁଟି ଗୋଟେ ସାଇଜ୍ କରିକି କାଟିବା ପାଇଁ ଛୋଟ କଇଁଚି ଗୋଟେ ଦରକାର। ଡକର ତ ସମସ୍ତଙ୍କ ପାଖରେ ନିହାତି ଭାବରେ ଥିବ। ଡକର ଗୋଟେ ଦରକାର। ଆଉ ଏଇଟା ହେଉଛି ଆଇବ୍ରୋ ବ୍ରଶଟା। ମାମା, କ'ଣ ନେଲା ପାଟିରେ?
ନାଇଁ ନେଲା।
କ'ଣ?
କିଛି ନେଲାନି, ସେ ମତେ ଚାଟୁଛି।
ହଁ, ଛୋଟ ଛୁଆ ଘରେ ଥିଲେ ଜମାରୁ ଶାନ୍ତିରେ କିଛି ବି କରିହେବନି। ହେଁ? ଦେଖୁଛନ୍ତି, ଛୋଟ ଛୁଆ ଥିଲେ ଘରେ ଜମାରୁ ଶାନ୍ତି ନାହିଁ। ମାନେ ମୁଁ ଆଇବ୍ରୋ କରିବି କରିବି କହିକି ମୋର ଗୋଟେ ମାସ ହେଇଗଲା। ଯାହା ବି ହଉ, ମୁଁ ଏବେ ବସିଛି ମାନେ ଆଗ କରିବି, ତାପରେ ଝିଅର ବି ଟ୍ୟୁସନ୍ ଟାଇମ୍ ହେଇଯିବ ନା, ସେଇଥିପାଇଁ ମୁଁ ଜଲ୍ଦି ସେ କରିଦିଏ। ତା ବାପା ତ ଶୋଇଛନ୍ତି। ଆଉ ରୁମ୍ ଭିତରେ ପୁରା ଅନ୍ଧାର ଲାଗୁଥିଲା, ସେଥିପାଇଁ ମୁଁ ଡୋରଟା ଓପେନ୍ କଲି, ତ ପବନ ବି ଟିକେ ଆସୁଛି। ସୂତାଟା ଫାଷ୍ଟ ଏଠି ଗଣ୍ଠି ପକେଇ ଦିଏ। ଏତିକି 8 ଇଞ୍ଚରୁ 8.5 ଇଞ୍ଚ କେତେ ହିଁ ସୂତା ଦରକାର ଲମ୍ବାଟା।
ମାମା, ବାବୁ ଟିଭି ଅନ୍ କରିଦେଲା।
ଟିଭି ଅନ୍ କରିଦେଲା? ହଉ, ମୁଁ କରିଦଉଛି, ଯାଅ। ସେଇ ରାଇମ୍ସ ଗୁଡ଼ା ସେ କେତେଟା ବହୁତ ପସନ୍ଦ କରୁଛି, ବିଙ୍ଗୋ ଆଉ କ'ଣ କ'ଣ ଗୁଡ଼ା, ସେଗୁଡ଼ା ଟିକେ ଦେଖେ।
ଭଲ କେୟାର ରଖ।
ଲଗେଇ ଦିଏ ତାକୁ, ହେଲେ ଚୁପ୍ ରହିବ। ଠିକ ଅଛି, ଏବେ ମୁଁ ଏଇଟା ତ ସୂତାଟା ଏଇଠି ଗୋଟେ ସାଇଡଟା ଗଣ୍ଠି ପକଉଛି। ଫାଇନାଲି ମୋର ଆଇବ୍ରୋ ବନା ସରିଲା। ଏବେ ସେପ୍ଟା ଜଣାଯାଉଛି ପୁରା। ଆଖିରୁ ପୁରା ପାଣି ବୋହିଗଲା। ବଢ଼ି ଯାଇଥିଲା ନା, ଗୋଟେ ମାସ ହେଇଯାଇଥିଲା, ସେଇଥିପାଇଁ ମୁଁ ଆସିକି ଲାଷ୍ଟ ତଳେ ବସିଲି। ହଁ, ତମେ ବି ଦେଖାଯାଉଛ। ଦେଖିଦେଲା ତ, ଏପଟେ ମୁଁ ମୋବାଇଲଟା ଧରିଛି, ସେଥିପାଇଁ ଏପଟେ ବି ଟିକେ କଥା କହିଦେଲା। ଠିକ୍ ଅଛି, ଝିଅର ବି ଟାଇମ୍ ହେଇଯିବ, ମୁଁ ତାକୁ ଟିକେ କ୍ଷୀର ହର୍ଲିକ୍ସ ଦେଇଦିଏ, ତାପରେ ଟ୍ୟୁସନ୍ ପାଇଁ ତାକୁ ରେଡ଼ି କରିଦିଏ। ସେଇଠୁ ଆଜି ଆପଣମାନଙ୍କୁ ଗୋଟେ ବହୁତ ଭଲ କଥା ବତେଇଦେବି, ଯେଉଁଟାକି ଛୋଟ ଛୁଆ, ମୋର ବି ତ ଛୋଟ ଛୁଆ ଅଛି, ତାପରେ ଆଉ ବି ଯେତିକି ମୋର ଭିଉଅର୍ସ ରହିଛନ୍ତି, ପ୍ରାୟ ଜଣଙ୍କ ଛୋଟ ବେବି ଅଛନ୍ତି, ସେଇଥିପାଇଁ ଏଇ କଥାଟା ତ ନିହାତି ଭାବରେ ଜାଣି ରଖିଥିବା କଥା, ଯେଉଁଟାକି ଆମର ପତ୍ରଝଡ଼ି ଝାଡ଼ା। ତ ସେଇ ଜିନିଷଟା ମୁଁ ବତେଇଦେବି, କିନ୍ତୁ ଝିଅର ଟାଇମ୍ ହେଇଗଲାଣି, ଖାଲି ତାକୁ ଟିକେ ରେଡ଼ି କରିଦିଏ, ତାପରେ ହେଉଛି ଆପଣମାନଙ୍କ ସହିତ ପୁଣି ଥରେ କଥା ହେଉଛି। ଝିଅ ମୋର ଟ୍ୟୁସନ୍ ଏବେ ବାହାରିବ, ତ ତା ପାଇଁ କ୍ଷୀର ଟିକେ ଉଷୁମ କରିଛି। ସେ ଯିବା ଆଗରୁ କ୍ଷୀର ହର୍ଲିକ୍ସ ପିଇକି ଯାଏ ଯେ। ପୁଅ ଖାଲି କୁଇଁ କୁଇଁ କାନ୍ଦୁଛି ଏଇଠି। ବୁଟୁନୁ ଦେଖ, ସେ କାନ୍ଦୁଥିଲା ନା, ସେଥିପାଇଁ ତାକୁ କାଖ କରିକି ନେଇ ଆସିଲି। ତ ଆମକୁ ଟିକେ ମାର୍କେଟ ବି ଯିବାର ଅଛି, କିଛି ଜିନିଷ ଆଣିବାର ଅଛି କିଚେନ୍ ପାଇଁ, ଯେମିତି ଡବା ନେଇକି ଆସିବି, ପୁଅର ଯେମିତି ବନେଇବାର ଅଛି ଛତୁଆ, ତ ତାର ସବୁ ସାଇଜ୍ର ଡବା ଆଣିବି କହିକି। ତ ସେ ତ ଶୋଇଛନ୍ତି। ହଁ, ଆଉ ବହୁତ ଜୋରେ ପବନ ହେଉଛି, ତ ମୁଁ ଭାବୁଛି ଟିକେ ପାଗଟା ଠିକ୍ ହେଇଯାଉ, ତାପରେ ଯିବି।
ଜାଣିଛୁ ନା, ଆଜି ନା ଏଇଟା ନା ମୋ ସାଙ୍ଗେ ବିଲକୁଲ ବି ହସଲା ନାହିଁ।
ହଁ, ଝିଅ ମୋର ଅମୁଲ ଖାଉଛି। ମୁଁ ବି ଅମୁଲ ଖାଇ, ଏବେ ବି ମୁଁ ବି ଅମୁଲ ଖାଇ। ଆମର ଗୋଟେ ଏଇ କାଲି ଆସିଛି ରାସନରେ ଗୋଟେ ଡିବା ପୁଣି ଅମୁଲ ଆସିଛି। ଝିଅ ଆଉ ମୁଁ 2 ଜଣ ସାରା ସୁଖା ସୁଖା ଅମୁଲ ଖାଉ। ପୁଅକୁ ବି ମୁଁ ଶିଖେଇ ଦଉଛି ଟିକେ ଅମୁଲ, ଟିକେ ହର୍ଲିକ୍ସ ଖାଇବା ପାଇଁ। ଖାଇବା କଥା ସବୁ କିଛି ନା ମାମା? ଯାଉ ଯାଉ, ଜଲ୍ଦି ଖାଇସାର, ରେଡ଼ି କରିଦେବି। ପୁଣି ତ ଆସନ୍ତାକାଲି ଗୁରୁବାର ଅଛି, ମୋର ବହୁତ ସାରା କାମ ଅଛି। ମାନେ ଆଜିରୁ ସବୁକିଛି ସଫାସୁତୁରା କରିକି ରଖିବି, ହେଲେ ଯାଇକି ମୁଁ ସକାଳୁ ପୂଜାଟା କରିବି। ଆଉ ବହୁତ ଜଣ ତ କରିଛନ୍ତି, ଯେମିତିକି ଗୁରୁବାର ଆରମ୍ଭ କରିଦେଲେଣି। ମୁଁ ଏଇଠି ମାଣ ବସାଇନି, କିନ୍ତୁ ଖାଲି ଲକ୍ଷ୍ମୀ ମାଆଙ୍କ ପୂଜା କରେ। ଘରେ ତ ମୋ ଶାଶୁ କରନ୍ତି, ମାଣ ବସାନ୍ତି। ଆମର କ'ଣ ହୁଏ କି ଯେଉଁଟା ପ୍ରଥମାଷ୍ଟମୀଟା ଗଲା ପରେ ଯାଇକି ଗୁରୁବାର ମନା ହୁଏ, ତ ସେଇଥିପାଇଁ ମୁଁ ଷ୍ଟାର୍ଟ କରିନଥିଲି, ଏଇ ଷ୍ଟାର୍ଟ କରିବି।
नीचे। Bye bye. आज ଯିବାନି बाबा। है कैसे कैसे रो रहा है देखिए।
अच्छा नहीं है आज।
हवा चल रहा है बेटा, आज नहीं जाना। आंटी को जाने दो। चले गए, चले गए उन लोग ट्यूशन। चलो। ହଁ, ନାନୀ ପଳେଇଲା ଟ୍ୟୁସନ୍। ସେମାନେ ଟ୍ୟୁସନ୍ ପଳେଇଲେ, ହେଲେ ପୁଅକୁ ଟିକେ ଖୁଆଇ ଦିଏ, ସେ ଶୋଇବା ପାଇଁ କାନ୍ଦୁଛି। ପୁଅ ମୋର ଏବେ ହିଁ ଶୋଇଲା। ତ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ପତ୍ରଝଡ଼ି ଝାଡ଼ା ଯେଉଁ ଛୁଆମାନଙ୍କୁ ହୁଏ ସେଇ ବିଷୟରେ ବତେଇଦେବି। ତ ପତ୍ରଝଡ଼ି ଝାଡ଼ା ଏଇଥିପାଇଁ କୁହା ହୁଏ ଯେ ଯେମିତି ପତ୍ରଝଡ଼ି ଟାଇମ୍ ମାନେ ଗୋଟେ ଋତୁ ପରିବର୍ତ୍ତନ, ଯେଉଁଟା ସିଜନ୍ ଚେଞ୍ଜ ହେଇଥାଏ, ଆଉ ମେନଲି ଆମର ଯେତେବେଳେ ଶୀତ ଦିନ ପଶି ଆସିଥାଏ, ସେତିକି ବେଳେ ହିଁ ପତ୍ରଝଡ଼ି ଝାଡ଼ାଟା ଛୁଆମାନଙ୍କୁ ହେଇଥାଏ। ଏଇଥିପାଇଁ ଯେ ଯେଉଁ ଥଣ୍ଡାଟା ପଡ଼ି ଆସେ, ଥଣ୍ଡା ବାହାର ଆଟମସ୍ଫିୟରଟା ଯେତେବେଳେ ଥଣ୍ଡା ରୁହେ, ସେତିକିବେଳେ ଛୁଆମାନେ ଡାଇଜେସନ୍ ଠିକ୍ କରିପାରନ୍ତିନି, ସେଇଥିପାଇଁ ତାଙ୍କୁ ଝାଡ଼ା ହେଇଥାଏ। ତ ପତ୍ରଝଡ଼ି ଝାଡ଼ା ହେଇଛି କହି ଜାଣିବେ କେମିତି? ଦେଖନ୍ତୁ, ଝାଡ଼ାଟା ଟିକେ ସବୁଜ ସବୁଜ ହେଲା, ଗ୍ରୀନ୍ କଲର୍ର ଦେଖାଯିବ, ତା ସହିତ ଟିକେ ଆଇଁଷିଆ ସ୍ମେଲ୍ ବି ହେବ, ପତଳା ଝାଡ଼ା ହେବ। ଯେତିକି ଥର ମାନେ ଛୁଆ ପ୍ରତ୍ୟେକ ଦିନ ଯେତିକି ଥର ଟଏଲେଟ୍ କରୁଥିବ, ତାଠାରୁ ଅଧିକା କରିବ, ପତଳା ହେବ। ତ ସେଇଥିରୁ ଆପଣମାନେ ଜାଣିପାରିବେ। ଗୋଟେ ଗୋଟେ ଛୁଆମାନଙ୍କ ପାଖରେ ଯେଉଁଟା ପତ୍ରଝଡ଼ି କୁହନ୍ତି, ସେଇଥିରେ ହେଉଛି ଝାଡ଼ା ସହିତ ବାନ୍ତି ବି ହୁଏ। ତ ସେଥିପାଇଁ ବି ଟିକେ ସତର୍କ ରହିବେ। ଯେମିତି ଯଦି ଝାଡ଼ା ବାନ୍ତି ହେଉଛି, ନିହାତି ଭାବରେ ଡକ୍ଟରଙ୍କୁ ଦେଖାନ୍ତୁ। ତ ଏଇଥିରେ ଦେଖନ୍ତୁ, ଆମ ଗାଁ ମାନଙ୍କରେ ଯେଉଁଟା କୁହନ୍ତି, ପତ୍ରଝଡ଼ି ଝାଡ଼ା ହେଲେ ଟସର ନାଡ଼ି ହେଲା, ତାକୁ ପିନ୍ଧେଇ ଦେଲେ, ସେଇଟା ହେଉଛି ତୁଟୁକା ଆକ୍ଚୁଆଲି, ତାକୁ ପିନ୍ଧେଇ ଦେଲେ ପତ୍ରଝଡ଼ି ଝାଡ଼ା ହୁଏନି। ତ ମୁଁ ଝିଅ ସମୟରେ ବି ତାକୁ ପିନ୍ଧେଇଥିଲି। ଫାଷ୍ଟ ତ ଯେତେବେଳେ ଦିୱାଲି ଟାଇମ୍ରେ ସେ 5 ମାସ ରହିଥିଲା ଆଉ ତାକୁ ଝାଡ଼ା ହେଲା, ମୁଁ ଜାଣିପାରିନଥିଲି। କିନ୍ତୁ 2 ଦିନ ପରେ ଜାଣିପାରିଲୁ ଯେ ତାକୁ ପତ୍ରଝଡ଼ି ଝାଡ଼ା ହେଇଛି କହିକି। ସେତେବେଳେ ଆମେ ଡକ୍ଟରକୁ ଦେଖେଇକି ମେଡ଼ିସିନ ନେଇକି ଆସିଥିଲୁ। ମେଡ଼ିସିନ ଆଣିବା ପରେ ହେଉଛି ସେ ଯେଉଁ ଟସର ନାଡ଼ିଟା ତାକୁ ପିନ୍ଧା ହେଇଥିଲା। ତାପରେ ଏବେ ଯାଏଁ ମାନେ କେବେ ବି ଯେଉଁ ପତ୍ରଝଡ଼ି ସମୟରେ ତାକୁ ପତ୍ରଝଡ଼ି ଝାଡ଼ା ବାନ୍ତି କେବେ ବି ଝିଅକୁ ହେଇନି। ଆଉ ପୁଅକୁ ବି ମୁଁ ଗାଁରେ ଯେତେବେଳେ ଥିଲି, ଆମେ ଫାଷ୍ଟ ଯେତେବେଳେ ଏମ୍ପିକୁ ଆସିଥିଲୁ, ସେତିକି ବେଳେ ଗୋଟେ ଭିଡ଼ିଓ ଦେଖେଇଥିବି। ମୋ ଶ୍ୱଶୁର ଯେଉଁ ଆଣିଥିଲେ ଟସର, ଆଉ ସେ ତାର ନାଡ଼ରେ ଯେଉଁମାନେ ଗଛର ଯେଉଁ ଡାଳଟାରେ ଯେଉଁଠି କରିଥାଏ ଟସର ପୋକଟା, ସେଇଠି ଯେଉଁ ନାଡ଼ି ଭଳିଆ ହେଇକି ବାନ୍ଧି ହେଇକି ଥାଏ ନା, ସେଇ ଜିନିଷଟା ଗୋଟାଳିଆ ଥାଏ। ପୁଅ ପିନ୍ଧିଛି, ମୁଁ ଦେଖେଇଦେବି ହେଲା ଭିଡ଼ିଓ ଲାଷ୍ଟରେ ସେଇଟା। ତ ସେଇ ଜିନିଷଟା ହିଁ ପିନ୍ଧା ହୁଏ ଛୁଆମାନଙ୍କୁ, ସେଇଥିରେ ପତ୍ରଝଡ଼ି ଝାଡ଼ା ବାନ୍ତି ଜମାରୁ ହୁଏନି। ତ ତାକୁ ବି ପିନ୍ଧେଇ ପାରିବେ। ଯଦି ଛୁଆକୁ ପତ୍ରଝଡ଼ି ଝାଡ଼ା ହେଉଛି, ତ ନନଭେଜ୍ ପୁରା ଘରେ ବନ୍ଦ କରନ୍ତୁ। ମା ତ ଛୁଆର ମା ଯିଏ ଥିବେ, ସେ ବିଲକୁଲ ବି ନନଭେଜ୍ ଖାଇବେନି। ତା ସହିତ ଟିକେ ତେଲ ମସଲା ବି କମ୍ ଖାଇଲେ ଭଲ। ଆଉ ଡକ୍ଟରକୁ ଯେତେ ଜଲ୍ଦି ପାରୁଛନ୍ତି ଦେଖେଇ ନେବାଟା ଭଲ। ମୁଁ ତ ଆପଣମାନଙ୍କୁ କହିଲି ଯେଉଁଟାକି ତୁଟୁକା ଜିନିଷଟା ମୁଁ ଯେମିତିକି ଝିଅ ଟାଇମ୍ରେ କରିଥିଲି, ପୁଅ ଟାଇମ୍ରେ ବି ଯେଉଁଟା କରିଛି, ସେଇ ଜିନିଷଟା ବତେଇଦେଲି। ତ ମୋତେ ଜଣେ ଏଇଟା କମେଣ୍ଟ କରିଥିଲେ, ସେଇଥିପାଇଁ ମୁଁ ଭାବିଲି ଯେ ଏବେ ପତ୍ରଝଡ଼ି ଟାଇମ୍, ମାନେ ଯେଉଁଟାକି ପତ୍ରଝଡ଼ି ଝାଡ଼ାର ଟାଇମ୍ ରହିଛି, ବହୁତ ଜଣ ୱରିଡ୍ ଥିବେ ଏଇଥିପାଇଁ ଯେ ଛୁଆମାନଙ୍କ ଜାଣିପାରୁନଥିବେ ପତ୍ରଝଡ଼ି ଝାଡ଼ା, ଆମେ ଜାଣିବୁ କେମିତି, ସେଇଥିପାଇଁ। ତ ଠିକ୍ ଅଛି, ଆଶା କରୁଛି ଆପଣମାନଙ୍କ ଏଇ ଯେଉଁ ଭିଡ଼ିଓଟା ରହିଛି କାମରେ ଲାଗିପାରିବ। ଆକ୍ଚୁଆଲି ଆମ ସାଇଡ଼୍ରେ ଏଇଠି ବାହାଘର ହେବ ଗୋଟେ, ସେଇଥିପାଇଁ ଟେଣ୍ଟ ଫେଣ୍ଟ ଲାଗିଛି, ତ ମ୍ୟୁଜିକ୍ ବି ପ୍ଲେ ହେଇଗଲା, ଆଉ କିଛି ଶୁଣାଯାଉନି ମୋତେ ବି, ବାହାର ନଏଜ୍ଟା ଅଧିକା ଆସୁଛି। ପୁଅ ଶୋଇଛି। ଟସର ନାଡ଼ିଟା ମୁଁ ରଖିଛି ଯଦି ଫଟୋ, ନହେଲେ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇଦେବି। ସେଇଟା ଗୋଲ ହେଇକି କଳା ଜିନିଷଟା।